ଏଇ ତୁ ତ ଏବେ ରହିବୁ ଆଉ ଅନଲି ଗୋଟେ ଦିନ। କେତେ ମାଲ ନେଇକି ଆସିଲୁ ଯୋଉ ଯାଇଥିଲୁ?
କଣ କଣ?
ତୁ ଏ କ'ଣ ଘର ପୁରା ଏବେ ମ୍ୟାଗି ରଖିଛୁ, ସେପଟେ କ'ଣ କ'ଣ ରଖିଛୁ?
ମ୍ୟାଗି କଣ ଫେର ଉଠେଇ ଉଠେଇକା ନବ ଏଇଟା?
ଏୟାରପୋର୍ଟରେ ପଇସା ଲାଗିଯିବ। ଶୁଣୁ ଶୁଣୁ, ସେ ଇଣ୍ଡିଗୋ ଝିଅ ଯଦି ପଇସା ମାଗିଲା, ଶୁଣୁ, ଇଣ୍ଡିଗୋ ଝିଅ ଯଦି ତତେ ମ୍ୟାଗିର ପଇସା କହିଲା ଯଦି କି ଓଜନ ଏକ୍ସଟ୍ରା ପଇସା ଦିଅନ୍ତୁ, ତ ଖୋଲିକି ମ୍ୟାଗିଟା ଧର, କହିବେ ନେଇଯା।
ନେଇଯା।
Maggi from India with love from India.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଡେଟ୍ ହେଇଗଲାଣି ଆଜି ପାଖାପାଖି 25, ଜଣାପଡ଼ୁନି, ଟାଇମ୍ ପୁରା ଉଡ଼ି ଚାଲିଛି, ସାଇଁ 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 ଟାଇମ୍ ଉଡ଼ି ଚାଲିଛି। ବାକି ଆଜି ଆମେ ଯିବୁ। ଆଜି ସକାଳେ ମୁଁ ଅଲରେଡ଼ି ସୋମନା ଚ୍ୟାନେଲ୍ ପକେଇଛି ଗୋଟେ ଆଉଟଲେଟ୍ ଭିଲେଜ୍ର ଗୋଟେ ଭିଡ଼ିଓଟା, ବାକି ଆଉଟଲେଟ୍ ମଲ୍ଟା ପକେଇଛି। ଆଉଟଲେଟ୍ ଭିଲେଜ୍ ଆମେ ଆଜି ଯାଉଛୁ, ତ ଆଉଟଲେଟ୍ ଭିଲେଜ୍ର ବ୍ଲଗ୍ ମେ ବି କାଲି ଏସବୁ। ବେସିକାଲି ଦୁବାଇ ଯେ ତୁମେ ଆସୁଛ, ତମ ପାଖେ ଦୁଇଟା ମେନ୍ ମେନ୍ ଜାଗା ତୁମକୁ ଯିବା ହିଁ କଥା ସପିଂ ପାଇଁ। ତ ଆମେ ଆଜି ସେଇ ଆଉଟଲେଟ୍ ଭିଲେଜ୍ ଯିବୁ। ଆଜି ତ ବହୁତ କଣ୍ଟ୍ରୋଲ କରିକି ମୁଁ ରହିବି, କାରଣ ମୁଁ ଭାବି ଦେଇଛି ସେଟା କିଛି ଖର୍ଚ୍ଚ କରିନି। ଲାଷ୍ଟ ଥର ବି ଭାବିକି ଯାଇଥିଲି କିଛି ଖର୍ଚ୍ଚ କରିବିନି, ବାହାରିଲା ବେଳକୁ ଲମ୍ବା ଗୋଟେ ବ୍ୟାଗ୍ ଅଲରେଡ଼ି ଫୁଲ୍ ହେଇଯାଇଥିଲା। ବାକି ଆଜି ମୁଁ ଭାବିଛି ଟୋଟାଲ୍ ୱାଲେଟ୍ ନେଇକି ଯିବିନି, ଖାଲି ହାତ ଯିବି, ଖାଲି ହାତ ଆସିବି। ବାକି ଏଇ ଡ୍ରେସ୍ଟା ଆକ୍ଚୁଆଲି ମଜା ଆସିଯାଉଛି।
ତମେ କଣ ଆଜି ଏଇ ଡ୍ରେସ୍ ପିନ୍ଧିକି ଯିବ?
ହଁ ପା, ଏଇଟା ବଢ଼ିଆ ଆରାମ ଲାଗୁଛି। ମୁଁ ଭାବୁଛି ଏମିତିରେ ଦୁଇ ତିନିଟା କିଣିକି ନେଇଗଲେ ସବୁଦିନ ଅଫିସ୍ ଗୋଟେ ପିନ୍ଧିକି ଯିବି।
ଭଲ ତ।
ଆରେ ଆରାମ ମାନେ ପୁରା ପବନ ବାଜୁଛି, ମସ୍ତ।
ଭିତରେ କଣ ହାଫ୍ ପ୍ୟାଣ୍ଟ?
ହଁ, ତା ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧା ହବ ପା। ସେ କହିଲା ପା କି ସମସ୍ତେ ତା ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧନ୍ତି, ଉପରେ ଗୋଟେ ଗଞ୍ଜି ପିନ୍ଧନ୍ତି, ତଳେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧନ୍ତି। ବାକି ଆଜି ଯାଏଁ ବୁଝିପାରୁନି ସେମାନଙ୍କର ଏତେ ଧଳା କେମିତି ଥାଏ। ଆମେ ଦୁଇଥର ପିନ୍ଧୁଛୁ ତ ଟିକେ ଟିକେ ଫିକା ଦେଖାଯାଉଛି। ସିଏ ଭଲ। ଏଇଟା ଯେମିତି କେତେ ନେଇଛି? 1000 ଟଙ୍କା ନେଇ। ସିଏ ଯେଉଁ ପିନ୍ଧିଥିବେ 50,000 ଲକ୍ଷେ ଟଙ୍କା ଖଣ୍ଡେ ନେଇଥିବ। ମୁଁ ଆଜି ଯାଏଁ ବୁଝିପାରୁନି ସେ ଶେଖ୍ ମାନେ ଯେଉଁଟା ପିନ୍ଧୁଛନ୍ତି ଏତେ ଚକଚକ ଧଳା, ଏତେ ଚକଚକ ଧଳା, ଯେମିତି ଗୋଟେ କ୍ରିଜ୍ ବି ପଡ଼ୁନଥିବ। ମୋତେ ଆଗେ ଲାଗୁଥିଲା କି ସେ ବୋଧେ 30 ଦିନ ପାଇଁ 30ଟା ନୂଆ ରଖିଥିବେ, ପ୍ରତିଦିନ ଘରୁ ବାହାରିଲେ ଗୋଟେ ନୂଆଟା ପିନ୍ଧିବେ। ବାକି ମାନେ ଟୁ ବି ଭେରି ଅନେଷ୍ଟ, ଏଇଟା ଆକ୍ଚୁଆଲି ବହୁତ ହି ଆରାମ ଲାଗୁଛି। କ'ଣ ପାଇଁ? ମେ ବି କ'ଣ ପାଇଁ ଯେହେତୁ ଦୁବାଇ ଗୋଟେ ବହୁତ ଗରମ ଦେଶ, ସେଥିପାଇଁ ସମସ୍ତେ ଏଇଟା ପିନ୍ଧିଲେ କ'ଣ ପୁରା ଆରାମସେ ପବନ ଫବନ ବାଜୁଛି। ଏଇଠି ମୁଁ ରହିଲେ ପରମାନେଣ୍ଟଲି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବିନି, ଟୋଟାଲ୍ ଏଇଟା ହିଁ ପିନ୍ଧା ହେବ। ବଢ଼ିଆ ଆରାମ ଲାଗୁଛି। ମୁଁ ଏଇଟା ନେଇକି ଯିବି। ଏମିତିଆର 100 ପିସ୍ ଖଣ୍ଡେ କିଣା ହେବ, ମାଇ ଷ୍ଟକ୍ରେ ପକା ହେବ। ପ୍ରତି ପିସ୍ ଏଇଠୁ 1000 ନେଇକି ଯିବି, ନେଇକି ମାଇ ଷ୍ଟକ୍ରେ 3000 ଟଙ୍କାରେ ବିକ୍ରି କରାହେବ। ଯିଏ କିଣିବାର ଥିବ କିଣିବ। ଭାଇ, ଯେମିତି ଆରାମ ଲାଗୁଛି, ଥରେ ଏଇ ଜିନିଷ ପିନ୍ଧିଲା ପରେ ଆଉ ତୁମେ ନର୍ମାଲ୍ ଡ୍ରେସ୍କୁ ଯାଇପାରିବନି। ଖତରନାକ ଆରାମ, ମାନେ ଚାରିଆଡ଼େ ପବନ ବାଜୁଛି। ଏବେ ତ ମୁଁ ଭାବୁଛି ଆଉଟଲେଟ୍ ଭିଲେଜ୍ ବି ଏଇଟା ହିଁ ପିନ୍ଧିକି ପଳେଇବି। ବାକି ଦେଖିବାକୁ ଗଲେ ଏଇଟା ଗୋଟେ ଖତରା ବିଜନେସ୍ ଆଇଡ଼ିଆ। ଯେଥର ମୁଁ ଦୁବାଇ ଆସିବି, ଏମିତିଆର 10 ପିସ୍ କିଣିକି ନେଇଯିବି। 10 ପିସ୍କୁ 10,000 ନେଇକି ସେଇଠି ବିକା ହେବ, ପ୍ରତି ପିସ୍କୁ 3000 ଟଙ୍କାରେ ବିକା ହେବ। ବାକି ଆକ୍ଚୁଆଲି ଲୋକ କଷ୍ଟମର ମିଳେ। ମୁଁ ଯଦି ବହୁତ ଥର ପିନ୍ଧିକି ଭିଡ଼ିଓରେ ଆସିଗଲି, ସତରେ ବି ଆମ ଭ୍ୟୁଅର୍ସ କେତେ ଜଣ ସତରେ କିଣିକି ପିନ୍ଧିବା ଷ୍ଟାର୍ଟ କରିଦେବେ ଇଣ୍ଡିଆରେ। ଜି ୱାଗନ୍ ଏଇଟା ଥରେ ପିନ୍ଧିକି ବସିଗଲା ମାନେ ଗେମ୍ ଓଭର। ମାନେ ଏଇ ଡ୍ରେସ୍ଟା ହେଇଛି, ମାନେ ଜି ୱାଗନ୍ରେ ଏଇ ଡ୍ରେସ୍ ପିନ୍ଧିକି ହିଁ ବସିକି ଚଲେଇବା କଥା। ନର୍ମାଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଜି ୱାଗନ୍ ଚଲେଇବା ହିଁ କଥା ନୁହଁ। ବାକି ତାଙ୍କର ଏଇ ଯେଉଁ ଡ୍ରେସ୍ର ଆର ଗୋଟେ ସ୍ପେଶିଆଲ ଗୋଟେ ୱାର୍ଡ଼ ଅଛି। ଝିଅମାନଙ୍କର କୁହନ୍ତି କ'ଣ ଅବାୟା, ଆଉ ପୁଅମାନଙ୍କର କ'ଣ କୁହନ୍ତି ରେ? କ୍ୟାଣ୍ଡୋରା।
ନା, ଟିକେ ନାଁଟା।
କ'ଣ ଗୋଟେ ଏମିତି ଗୋଟେ ନା। ବାକି ଆମେ ତ ଡାକୁ ଏଇଟାକୁ ଶେଖ୍ ଡ୍ରେସ୍। ବାକି ଏଇ ଡ୍ରେସ୍ ମୁଁ ଯେଉଁଦିନ କିଣିଲି, ସେଇଦିନ ମୋତେ ଜଣାପଡ଼ିଗଲା ଆ ଦେହରେ ବି କିଛିଟା ଲିମିଟେସନ୍, ଯେଉଁଟାକୁ ଫିକ୍ସ କରି ଗୋଟେ ବଢ଼ିଆ ଗୋଟେ ଷ୍ଟାର୍ଟଅପ୍ କରିବାକୁ। ଗୋଟେ ହେଲା, ମୁଁ ତାକୁ ପଚାରିଲି କି ଲୋକ ଫୋନ୍ ଫୋନ୍ କେଉଁଠି ରଖିବେ? ସେ କହିଲେ ସେଇ ସାଇଡ଼୍ ପକେଟ୍, କାରଣ ସାଇଡ଼୍ ପକେଟ୍ଟା ବହୁତ ଛୋଟ। ମୁଁ ଏବେ ଦେଖିନି ଏକ୍ସପେନ୍ସିଭ୍ ବାଲାର କେମିତି ଥିବ। ବାକି ଆ ଦେହରେ ଯେତିକି ଛୋଟ ପକେଟ୍ ଅଛି, ତୁମେ ରଖିପାରିବ ନାହିଁ। ହେଲେ ସେ କହିଲା କେହି ବି ସାଇଡ଼୍ ପକେଟ୍ ରଖନ୍ତିନି, ସମସ୍ତେ ପୁରା ଏଇଟା ଉଠାନ୍ତି ଆଉ ଭିତରେ ଗୋଟେ ପ୍ୟାଣ୍ଟ ପିନ୍ଧନ୍ତି, ସେଇ ପ୍ୟାଣ୍ଟ ଭିତରେ ସବୁ ରଖନ୍ତି। ତ ବେସିକାଲି ଆର ବି ଦୁଇଟା ପ୍ରୋବ୍ଲେମ୍ ମୁଁ ଦେଖିଲି। ଗୋଟେ ହେଲା ସାଇଡ଼୍ ବାଲା ପକେଟ୍, ଆଉ ଗୋଟେ ହେଲା ଟିକେ ଭଲ ସାଇଜ୍ର। ସବୁଟା ଟିକେ ଟିକେ ଲୁଜ୍। ଯଦି ବଢ଼ିଆ ସାଇଜ୍ର ମିଳିବ, ବଡ଼ିରେ ପୁରା ଫିଟ୍ ହେଇକି ରହିବ, ଆକ୍ଚୁଆଲି ଖତରା ବିକ୍ରି ବି ହେବ। ଏନିୱେସ୍, ଏଇଟାକୁ ଏବେ ଡ୍ରେସ୍ଟା ଚେଞ୍ଜ କରିକି ଯିବା ପାଇଁ ଏବେ ଟାଇମ୍ ହେଲାଣି 11:30। ଏବେ ଆମକୁ ଏଇଠୁ ବାହାରିବାକୁ ଲାଗିବ ମେ ବି 10-15 ମିନିଟ୍। ଆଣ୍ଡ ଏଇଠୁ ଆମକୁ ଯିବାର ଅଛି ଆଉଟଲେଟ୍ ଭିଲେଜ୍। ଆଉଟଲେଟ୍ ଭିଲେଜ୍ ଏଇଠୁ କ୍ଲୋଜ୍ ଟୁ 35 କିଲୋମିଟର, ଗୋଟେ ଲମ୍ବା ଡ୍ରାଇଭ୍ ଗୋଟେ। Let's drive. ଯିବା ଚାଲ। କୁଆଡ଼େ ଯିବୁ? Where are you going? Lexus. Chalo, let's go, let's go. Chalo. Come. Chalo, chalo. Close the washing machine. Open the door. ଇଏ କ'ଣ ଟୋପିରେ କ'ଣ ମୁହଁ ଦେଖାଉନି କି? ନା ବ୍ୟାଗ୍ ପିନ୍ଧିବୁ? ତାକୁ ବ୍ୟାଗ୍ ପିନ୍ଧେଇ ଦେଲେ ତାକୁ ମୁହଁ ଦେଖାଉନି ବୋଧେ। ଟୋପିଟା ବାକି ପୁରା ପରଫେକ୍ଟ ହେଇଛି। ତ ଆମେ ବି ବାହାରି ଯାଇଛୁ ଏବେ ଆଉଟଲେଟ୍ ଭିଲେଜ୍। ତୋର ଆଜି ବୋଧେ ଏତେ ଦିନ ପରେ ଆଜି ଆଗରେ ବସିଲୁ ତୁ ଆରାମସେ। ପଛରେ ଆକ୍ଚୁଆଲି ଅଙ୍କିତ ଆଉ ତା ସାଙ୍ଗ ବସିଛନ୍ତି, ସେ ପାଇଁ ଆଜି ମୋନାଲି ଆଗରେ। ରିଚ୍କୁ ଆମେ ପଛରେ ଛାଡ଼ି ଦେଇଛୁ। ଏବେ ଭାଇ ରାସ୍ତାରେ ଗାଣ୍ଡି ଫାଟି ହାତରେ ଆସିଯାଇଥିଲା। ତେଲ ଟୋଟାଲ ସରିଛି, ମୁଁ କେବେ ଦେଖିନି।
ମତେ ବି ଟେନସନ ହେଇଗଲା।
ମୋର କେବେ ଏମିତି ସିଚୁଏସନ୍ ଅଛି କି ତେଲ ମୁଁ ରିଜର୍ଭ ପର୍ଯ୍ୟନ୍ତ ୱେଟ୍ କରେ। ମୁଁ ଯାଏ ମାନେ ଫୁଲ୍ ଟ୍ୟାଙ୍କ କରେ। ଏଇ ଗାଡ଼ିଟା ଆକ୍ଚୁଆଲି ବହୁତ ବେଶୀ ତେଲ ପିଉଛି, ମାନେ ଅନଲିମିଟେଡ଼ ତେଲ ପିଉଛି। ଏବେ ଆମେ ଫୁଲ୍ ଟ୍ୟାଙ୍କ କଲେ। ଯେଉଁମାନେ ପଚାରୁଥିଲେ କି ତେଲ ଲିଟର କେତେ, ତେଲ ଲିଟର ଏଇଠି ଚାଲିଛି ଏବେ ପାଖାପାଖି ସେଇ 50 ଟଙ୍କା, ମାନେ ପର୍ ଲିଟରକୁ 50 ଟଙ୍କା। ଆମେ ଫୁଲ୍ ଟ୍ୟାଙ୍କ କଲେ, ଫୁଲ୍ ଟ୍ୟାଙ୍କ ଆମକୁ ଲାଗିଲା ବୋଧେ ସେଇ 3200 ଟଙ୍କା କି 3000 ଟଙ୍କା ଫୁଲ୍ ଟ୍ୟାଙ୍କ ହେଲା।
ବହୁତ ଏକ୍ସପେନ୍ସିଭ ଆଗଥର ତ ବେଶୀ ନଥିଲା।
ବହୁତ ତେଲ, ମାନେ ତେଲ ଇଜ୍ କମ୍, ତେଲ ଇଜ୍ କମ୍। ହେଲେ ଏଇଆ କି ଏଇ ଗାଡ଼ିଟା ବହୁତ ବେଶୀ ତେଲ ପିଉଛି।
ଓ ଏଇ ଗାଡ଼ିଟା
ଉପର ସେ ତମକୁ 10 କିଲୋମିଟର ପାଇଁ 30 କିଲୋମିଟର ଡ୍ରାଇଭ୍ କରିବାକୁ ପଡୁଛି। ମାନେ ଗୋଟେ ଟର୍ଣ୍ଣିଂ, କୋଉଠି you turn ନାହିଁ ନା, ସବୁ ସିଙ୍ଗଲ we, single lane, ମାନେ ତମକୁ ଲମ୍ବା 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 ଯିବ ଆଉ।
ଲମ୍ବା ଲମ୍ବା।
ଚାଲୋସ୍ ଚାଲୋସ୍। ଆଉ ଏଇଠି ମୁଁ ଦେଖିଲି ପେଟ୍ରୋଲ ପମ୍ପ ଆସିବ ମାନେ ତମର ଡବଲ ଖର୍ଚ୍ଚ, ତେଲରେ ଖର୍ଚ୍ଚ, ତାପରେ ଯାଇକି ଖାଇବାରେ ଖର୍ଚ୍ଚ। ତେଲ ମାନେ ଆସିବ ମାନେ ଇଏ ପୁରା ଗୋଟେ ଆମେରିକାକୁ କପି କରିଦେଇଛନ୍ତି। ଆମେରିକାରେ ସେମିତି ମୁଁ ଯେବେ ବି ରୋଡ ଟ୍ରିପ୍ରେ ଯାଏ, ମୁଁ ଯେବେ ବି ରୋଡ ଟ୍ରିପ୍ରେ ଯାଏ, ମୁଁ କ'ଣ କରିବି, ତେଲ ଭରିବି, ତାପରେ ଯାଇକି ଗୋଟେ ଦୁଇଟା ଗ୍ୟାଟୋରେଟ୍ କିଣିବି, ଗ୍ୟାଟୋରେଟ୍ କିଣିବି, ରଖିବି, ରାସ୍ତା ସାରା ପିଇ ପିଇକି ଯିବି, ଫେର ସରିବ, ଆଉ ଥରେ ତେଲ ଭରିବି।
ମ୍ୟାକଡୋନାଲ୍ଡସ ଫ୍ୟାକଡୋନାଲ୍ଡସ ସବୁ ଏଠି ଅଛି। ଟିକେ କିଛି ଗୋଟେ ବର୍ଗର ମୁଁ ଦେଖିଛି ତମର ଏଠି ସବୁ ଖାଇବା ଜିନିଷ ଫୁଲ ଥାଏ ନା, ଆଉ ପ୍ରୋଟିନ୍ ବିସ୍କୁଟ ସେ ସବୁ ପ୍ରୋଟିନ୍ ବାର୍।
ହଁ, ଖତରା। ୟୁଏସ୍ ରୋଡ ଟ୍ରିପ୍ ତ ଯିବୁ ନା ଆଉ। ଏବେ ତ ପହଞ୍ଚିଲା ମାନେ ଫାଷ୍ଟ ତୋର ଆଉ ତୋର ୟୁଏସ୍ ର ଭିଜାଟା କରେଇ ଦିଅ। ଭିଜାଟା କରେଇଦେଲା ମାନେ ୟୁଏସ୍ ରୋଡ ଟ୍ରିପ୍ ବାହାରିବ। ୟୁଏସ୍ ରୋଡ ଟ୍ରିପ୍ ଭଳିଆ ମାନେ ରୋଡ ଟ୍ରିପ୍ ନାହିଁ। ୟୁରୋପ ୟୁଏସ୍ ରୋଡ ଟ୍ରିପ୍ ମାନେ ଖତରନାକ ରୋଡ ଟ୍ରିପ୍। ବାକି ୟୁଏସ୍ ରୋଡ ଟ୍ରିପ୍ କେବେ ଓଡ଼ିଆ ଭିଡ଼ିଓ ବନେଇନି। ଏଇଥର ୟୁଏସ୍ ରୋଡ ଟ୍ରିପ୍ ହେଲା ମାନେ ଓଡ଼ିଆ ବାଲା ବ୍ଲଗ୍ସ ଆସିବ। ଆଉ ଏତେ ବନେଇ ନାହାନ୍ତି।
ଥିଲା କହୁଥିଲ ତମେ।
ଇଏ ପାର୍କିଂ ବଢ଼ିଆ ପାର୍କିଂ ହେଇଛି ଆଉଟଲେଟ୍ ମଲ୍ରେ। ଆମେ ପା ଲାଷ୍ଟ ଯାଇକି ଗୋଟେ ଗାଁ ଭିତରେ ମାଟିରେ ଯାଇକି ପାର୍କିଂ କଲୁ, ମାନେ ଏତେ ଦୂର ଆସିକି ବାଧିଲାନି।
ହଁ ପୁରା ବହୁତ ସୁନ୍ଦର ହେଇଛି ମଲଟା, ପୁରା ଷ୍ଟୋନ୍ସ କାଟିକି କରାହେଇଛି।
ଆଉଟଲେଟ୍ ରୋଡ଼ିଓରେ ଇଏ ପୁରା ଏ ତମେ ଆଗକୁ ତ ପଳେଇ ଆସିଲ, ପାର୍କିଂ କାହିଁ?
ଆର୍କିଟେକ୍ଚରଟା ଟିକେ ଦେଖ,
ଖାଲି ଦୁନିଆ ଖାଲି।
ପୁରା ମଲ୍ ଗୋଟେ ଷ୍ଟୋନ୍ସରେ ବନିଛି।
ଏଇଟା ସନ୍ଧ୍ୟାରେ ବେଶୀ ମଜା ଲାଗୁଥିବ, ବାକି ସନ୍ଧ୍ୟାରେ ବଢ଼ିଆ ଲାଗୁଥିବ।
ସନ୍ଧ୍ୟାରେ ଦୁବାଇରେ ସବୁ ସନ୍ଧ୍ୟାରେ ହିଁ ମଜା।
ଏଇ ମଲ୍ଟା ହେଲା ପୁରା ୟୁଏସ୍ ପହଞ୍ଚିଗଲୁ ତୁ, ପୁରା ୟୁଏସ୍ ଭାଇବ୍ ସେଟା।
ମସ୍ତ ଲାଗୁଛି, ଅଲଗା ଗୋଟେ ମାନେ।
ହଁ, ଭାଇବ୍ ପୁରା ୟୁଏସ୍ ଭାଇବ୍ ସବୁ। ତାକୁ ଦେଖ କେମିତି ଚାଲିଛି ଆଗରେ ଆଗରେ। ଭିଲେଜ କୋଉ ଆଙ୍ଗେଲରୁ ହେଲା ମ? ହାଁ, ପୁରା ଖତରା ହେଇନି?
କଣ ବନେଇଛନ୍ତି ତମ?
ଏସି ବେସି ଲାଗି ବଢ଼ିଆ ହେଇଛି।
କଣ ବନେଇଛ?
ଓ ଇଭନ୍ ବତୁତା ବି ଏମିତି କ'ଣ ଦେଖିବ? ମୁଁ ତ ଜାଗା ଦେଖିବାକୁ ଆସିଥିଲି, ଦୋକାନକୁ ଦେଖିବ। ମୁଁ ୱାଲେଟକୁ ରଖିଦେଲି ସେଇଠି, କାର୍ ରଖିଦେଲି ହାତ କୁଣ୍ଡେଇ ହବା ଆଗରୁ। ଆସୁ ଆସୁ ତମର ଇଏ ଷ୍ଟାର୍ଟ ହେଇଗଲା ଗ୍ରୋସରୀ ସପିଂ।
ହଁ, ୟାରି ୟାରି।
Grocery shopping. ଇଏ କ'ଣ ଜେମ୍ସ କ'ଣ ଏମିତି ପୁରା ଇଏ ଖୋଲାରେ କି ଖୋଲାରେ ପ୍ୟାକ୍ କରିକି ଦେଉଛନ୍ତି?
ହଁ,
ବାସ୍ ହେଇଗଲା, ସେତିକି ନେଇଥା।
ଅଳ୍ପ ଟିକେ ଖାଅ। ହଁ
ଆଉଟଲେଟ୍ ଭିଲେଜ ବାଲା ଟ୍ରିପ୍ ଜବରଦସ୍ତ, ମସ୍ତ, ବଢ଼ିଆ ସୁନ୍ଦର ଜାଗାଟା। ଆଉଟଲେଟ୍ ମଲ୍ରେ ଆକ୍ଚୁଆଲି ବହୁତ ସାରା ଷ୍ଟୋର୍ସ ଥିଲା, 1200 1300 ଷ୍ଟୋର୍। ଏଇଠି ବାକି ଷ୍ଟୋର୍ସ ଟିକେ କମ୍, ମାନେ ହାର୍ଡ଼ଲି ସେ 30-40ଟା ଷ୍ଟୋର୍ ଥିବ। ବାକି ଆସିକି ଦେଖିବା ଲାୟକ ହେଇଛି, ବଢ଼ିଆ ସୁନ୍ଦର। ଟିକେ ଦୂର ଦୁବାଇରୁ ଯେଉଁମାନେ ଆସୁଥିବେ ମେ ବି ସେମାନେ ଆସିପାରିବେନି। ଯାହା ଭାଇ କାର୍ ନଥିବ ତ ଆସିପାରିବେନି। କାରଣ ଦୁବାଇରୁ ପାଖାପାଖି 40 କିଲୋମିଟର ଟ୍ୟାକ୍ସି ନେଇକି ଆସିଲେ ଭିକାରୀ ହେଇଯିବ ଯେତିକି ପଇସା। ଅଙ୍କିତ ମାନେ ଯାଇଛନ୍ତି, ଭିତରେ ଖାଉଛନ୍ତି, ସେମାନେ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଯିବା ଘରକୁ। ଆଉ ମୋତେ ବି ଜୋର ଭୋକ ହେଲାଣି, ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଫେରେ ଲଞ୍ଚ ଖାଇବାକୁ ପଡ଼ିବ। Let's drive. ତୋର ପଖାଳ ବ୍ୟାକ୍।
ହଁ, ଆଜି ମୋର ପଖାଳ।
ଦୁବାଇ ପଖାଳ ବାଲେ ସବୁ ୱେଟ୍ କରିଥିଲେ କି ଭାଇ କ'ଣ ପଖାଳ ବ୍ଲଗ୍ଟା ଆସିନି ଏବେ ଯାଏଁ।
ତମର ବି ଭାବୁଥିଲି ପଖାଳ ଖାଇବ କି, କିନ୍ତୁ ସନ୍ଧ୍ୟା ହେଇଗଲାଣି ତ।
ନା ଥାଉ, ଚଳିବ, ପଖାଳ ପରେ। ଆଜି ରାତିରେ ଫେର ବନେଇବୁ ପୁରୀ।
ହଁ, ଆଜି ଟିକେ ପୁରୀ ଆଉ ଭଜା ଭଜା କଣ କରିବା ଭାବୁଛି।
ଟାଇମ୍ କେତେ ଏତେ ହେଇଗଲାଣି? ଆଜି 6:30ରେ ଲଞ୍ଚ ଖାଉଛ, ସକାଳୁ କିଛି ଖାଇନି, 6:30ରେ ଲଞ୍ଚ।
ହଁ, ଆଜି ସକାଳୁ କିଛି ଖାଇନୁ, ଏବେ ଖାଉଛୁ କଣ ଟିକେ ବିସ୍କୁଟ ମିକ୍ସଚର।
ଆରେ ଅଣ୍ଡା ବନେଇଲୁନି ଏଇଠି? ବାକି ଅଣ୍ଡାଟା ଟେଷ୍ଟ ନାହିଁ ମ। ନେକ୍ସଟ ଥର ଆସିଲା ବେଳକୁ 30ଟା ଅଣ୍ଡା ନେଇକି ଆସିବା, ଏ ବେକାର ଟେଷ୍ଟ ଲାଗୁଛି।
ହଁ ପରା। ହଁ, ଟେଷ୍ଟ ନାହିଁ ଏଠି ନା।
ତ ଏଇଠି ଆମେ ଜଷ୍ଟ ଆସି ପହଞ୍ଚିଲୁ ଏବେ କୋଭିଡ ଟେଷ୍ଟିଂ ପାଇଁ କି ପାଖାପାଖି 11 କିଲୋମିଟର ଥିଲା, ପରଫେକ୍ଟ। ଏବେ କୋଭିଡ ଜୋନ୍ଟା ମୁଁ ତମକୁ ଦେଖାଉଛି କେମିତି ହେଇଛି ଦେଖ। ଡ୍ରାଇଭ୍ ଥ୍ରୁ ବାଲା system, entry drive through COVID-19 testing, Kings Hospital। ଗୋଟେ ପରେ ଗୋଟେ କାର୍ ୱେଟ୍ କରିଛନ୍ତି। ସେଇଠି ସବୁ ଫର୍ମ ଫିଲ୍ଅପ୍ ହେବ, ତାପରେ ସେଇଠି ଆଗକୁ ଯିବେ, ସେଇଠି ନାକରେ ଗେଞ୍ଜି ଦେବ, କାମ ଶେଷ। ସିଷ୍ଟମ୍ ହେଲା କି ତମେ ଯଦି ଡ୍ରାଇଭ୍ ଥ୍ରୁ ସିଷ୍ଟମ୍, ତମେ କାର୍ ନେଇକି ସିଧା ପଶି ଆସିବ, ଭିତରକୁ ଆସି ତମକୁ ଗୋଟେ QR code ଦେବେ, ସ୍କାନ୍ କରିବ, ଗୋଟେ ଲମ୍ବା ଫର୍ମ ଫିଲ୍ଅପ୍ କରିବ। ଫିଲ୍ଅପ୍ କଲା ପରେ ପଇସା ଦେଇଦେବ, ଅନଲାଇନ୍ ପେମେଣ୍ଟ। ପେମେଣ୍ଟ କଲା ପରେ ସିଧା ଯାଇକି ସେଇଠି ଯାଇକି ସେ ନାକରେ ଗେଞ୍ଜି ଦେବ, କାମ ଶେଷ। ସେଇଟା ସିଧା ଇମେଲରେ ଆସିଯିବ। ବାକି ପଇସା, ବାକି ଜୋରି ଶଳା କୋଭିଡ଼ କ'ଣ ଯେ ଆସିଲା, ସବୁ ଷ୍ଟେପ୍ରେ ତୁମକୁ ପଇସା ଦରକାର। ଏବେ ଆମ ତିନି ଜଣ କୋଭିଡ଼ ଟେଷ୍ଟିଂ ପାଇଁ, ଯେଉଁଟା କେବେ ବି ଆଜି ଆମ ଟ୍ରାଭେଲରେ ଏସବୁ ଜିନିଷ ୟୁଜ୍ ହେଉନଥିଲା, 10,000 ଟଙ୍କା ଶୁଖିଲା ଶୁଖିଲା, ମାନେ କିଛି ନ କର 10,000 ଟଙ୍କା। ସିଆଡ଼େ ଇଣ୍ଡିଆରୁ ବି ଟେଷ୍ଟ କରିକି ଆସ, କିଛି ନ କର 15,000 ଟଙ୍କା। ବେ ଶଳା ଟେଷ୍ଟ କରି କରି ଚାଇନାକୁ ଶଳା ବମ୍ରେ ଉଡ଼େଇ ଦେବା କଥା, ହରାମଖୋର ଦେଶ।
ନିଅ ନିଅ, ହେଇଗଲା। ଆଉ ଯୋଉ ଲାଷ୍ଟ ଆମେ ଯୋଉ
Okay. Now it's your turn. Now it's your turn.
ଦେଖେଇବନି ଏ ସେ
Go that side. ସେପଟେ। Go, go, go.
Brush your teeth. No, no, only brush your teeth. Brush your teeth.
Come, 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 come.
Brush your teeth. Come.
Ah, chocolate.
No, no, no.
Open, open, open.
Open, open, open.
Yes.
Oh, no, no, no. No, no, sorry, sorry, sorry.
ଏ ଡୋଲା, ସେଠି କାହିଁ କାନ୍ଦୁଥିଲୁ କ'ଣ ପାଇଁ? ବାନ୍ତି ହେଇଗଲା କ'ଣ?
ପୁରା ବାନ୍ତି କରିଦେଲା,
ପୁରା ବାନ୍ତି ହେଇଗଲା, ପୁରା ଠକଟା। ସେ କ'ଣ ଡରିଗଲା କି?
ଡରିଗଲା।
ଆଥିରେ ଡରିବାର କ'ଣ ଅଛି ଯେ?
ସେ ଭାବୁଥିଲା ଇଞ୍ଜେକ୍ସନ କି କଣ ମାର।
ଏଇଟା କ'ଣ? ଏଇଟା ଗୋଟେ ତୁଳାଟା ପା ଖାଲି। ଟୁଲୁ, ଆଉ ଥରେ ଚାଲ, ପାଟି ଖୋଲିଦେ, ହବ ଏବେ। ଆଉ ଥରେ, ଆଉ ଥରେ ପାଟି ଖୋଲିଦେ। ଆ ଆ ଖୋଲିଦେ, ଆସିଲେଣି ସିଏ। ଆ ଆ ଆ।
ସେ ସେମାନଙ୍କ କଷ୍ଟ୍ୟୁମ ଆଉ ସେମାନଙ୍କର ପୁରା
ଏ ଟୁଲା।
କଷ୍ଟ୍ୟୁମ ଦେଖିକି ଡରି ଯାଇଥିଲା ତାଙ୍କର।